Reporters Today, Odisha's fastest growing web news channel.
ଅନୁଗୁଳରେ ହେବାକୁ ଯାଉଥିବା ଆଗାମୀ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜାର ବୈଠକ ଗୁରୁବାର ଦିନ ଅପରାହ୍ନ 4 ଘଟିକା ସମୟରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ପୂଜା କମିଟି ମଧ୍ୟରେ ଅନୁଗୁଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବାର ଥିଲା। ଏଥିରେ କେନ୍ଦ୍ରୀୟ ପୂଜା କମିଟିର ସଭାପତି, ସମ୍ପାଦକଙ୍କ ସମେତ 40ଟି ପୂଜା କମିଟିର ସଦସ୍ୟମାନେ ଭାଗ ନେଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାର ବିଭିନ୍ନ ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିଲେ। ତେବେ ଅନୁଗୁଳ ଜିଲ୍ଲାପାଳ ବୈଠକରେ ଅନୁପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ କେନ୍ଦ୍ରୀୟ ପୂଜା କମିଟିର ସଭାପତି, ସମ୍ପାଦକ ଓ ସମସ୍ତ ପୂଜା କମିଟିର ସଦସ୍ୟମାନେ ବୈଠକକୁ ବର୍ଜନ କରିଥିଲେ। ବୈଠକରୁ ଉଠିଯାଇ ସମସ୍ତେ କମିଟିର ସଦସ୍ୟକୁ ଉପଜିଲ୍ଲାପାଳ ଯେତେ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ତେବେ ଏହାକୁ ନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଗୃହ ସଚିବ ଶୁକ୍ରବାର ଅନୁଗୁଳ ଗସ୍ତରେ ଆସିଥିବାରୁ ତାଙ୍କୁ ସାକ୍ଷାତ କରିବାକୁ ଜିଲ୍ଲାପାଳ ଭୁବନେଶ୍ୱର ଯାଇଛନ୍ତି। ଏହାପରେ କେନ୍ଦ୍ରୀୟ ପୂଜା କମିଟିର ସଦସ୍ୟମାନେ କହିଥିଲେ ଯେ ପୁନର୍ବାର ଜିଲ୍ଲାପାଳ ଉପସ୍ଥିତ ରହିଲେ ବୈଠକ ହେବ। ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ହେଉଛି ଅନୁଗୁଳର ପ୍ରମୁଖ ପୂଜା। ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ତେବେ ଏହାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ବୈଠକ କରି ସହରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ନ କଲେ ପୂଜା ସମୟରେ ଏହାର ପ୍ରଭାବ ପଡ଼ିବ। ଏଭଳି ପରିସ୍ଥିତିରେ ଜିଲ୍ଲାପାଳ ବୈଠକକୁ ନ ଆସିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ଅନୁଗୁଳ ସହରରେ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜାର ଏଠିକାର ମାଲିକ ହେଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚିଠି ଯାଇଛି। ଜିଲ୍ଲାପାଳ ଆଜି ମିଟିଂରେ ଅଧ୍ୟକ୍ଷତା କରିବା କଥା। ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ଆମେ ଶୁଣିଲୁ, ଯାହା ଶୁଣିଲୁ, ଜିଲ୍ଲାପାଳ ମିଟିଂକୁ ଆସିବେ ନାହିଁ। ତେଣୁ ଆମେ ଆଜି ଏଇ ଯେଉଁ ଜିଲ୍ଲାପାଳଙ୍କ ଯେଉଁ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଉଥିବା ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ବୈଠକକୁ ବର୍ଜନ କଲୁ। ପ୍ରାୟ 40 ଜଣ, 40 କମିଟିରୁ ସମସ୍ତ ମେମ୍ବର ଆସିଛନ୍ତି, ସଭାପତି, ସମ୍ପାଦକ ଆସିଛନ୍ତି, ସେଣ୍ଟ୍ରାଲ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଆସିଛନ୍ତି। ତେଣୁ ଆଜି ଆମେ ମିଟିଂକୁ ବହିଷ୍କାର କରୁଛୁ। ଯେ ପର୍ଯ୍ୟନ୍ତ କଲେକ୍ଟର ମିଟିଂରେ ନିଜେ ଉପସ୍ଥିତ ନ ରହିବେ, ସେ ପର୍ଯ୍ୟନ୍ତ ଆମେ ମିଟିଂରେ ଯୋଗଦାନ କରିବୁ ନାହିଁ। ଆଗରୁ ବି ହେଇଛି, କିନ୍ତୁ ଆମେ ଗତ ବର୍ଷ ଅବଜେକ୍ସନ କରିଥିଲୁ। ତା ପୂର୍ବ ବର୍ଷ ବି ସେମିତି ହେଇଥିଲା। ସେ ସଦାବେଳେ ସେମିତି ଅନୁଗୁଳ ଜନସାଧାରଣଙ୍କୁ ସେ ଅବହେଳା କରି ଆସୁଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆଜି ଆମେ ଦୃଢ଼ ନିଷ୍ପତ୍ତି ନେଲୁ, ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଏ ଯେଉଁ ପୂଜା କମିଟିର ନିଷ୍ପତ୍ତିକୁ ନ ମାନିବେ ବା ତାଙ୍କ ଅଧ୍ୟକ୍ଷତାରେ ମିଟିଂ ନ ହେବ, ଆମେ ତାକୁ ସହଯୋଗ କରିବୁ ନାହିଁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।